ଅବକାରୀ ବିଭାଗର ଚଢ଼ାଉ, ଚୋରାମଦ ବ୍ୟବସାୟୀ ଛାନିଆ। 725 ଲିଟର ତାଡି ମହୁଲି ମଦ ସହ 8 ଗିରଫ, କୋର୍ଟ ଚାଲାଣ। ଦୀର୍ଘ ଦିନ ଧରି ଲଗାତାର ଭାବେ ଅବକାରୀ ବିଭାଗ ଚୋରା ମଦ କାରବାରରେ ଲିପ୍ତ ଥିବା ବ୍ୟବସାୟୀମାନଙ୍କୁ ଧରିବା ସହ ପ୍ରତିଦିନ କେଉଁଠୁ ନା କେଉଁଠି ମଦ ଚପ ନଷ୍ଟ କରିବା ସହ ବେପାରୀଙ୍କୁ ବାନ୍ଧୁଛି, ଯାହାକୁ ନେଇ ଏବେ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଞ୍ଚଳରେ। ଆଜି ମଧ୍ୟ ଅମ୍ବାଦଳା ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ ଦ୍ୱାରା ମୋଟ 725 ଲିଟର ଫେଣଯୁକ୍ତ ତାଡି ମହୁଲି ମଦ, 8ଟି ମୋଟର ସାଇକେଲ ଜବତ ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅବକାରୀ ଅଧିକ୍ଷକ ସନ୍ତୋଷ କୁମାର ଧଳଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ଉପ ଅଧୀକ୍ଷକ ଗୁପ୍ତେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ପ୍ରତିଧାରା ନାୟକ ଓ ଉପ ନିରୀକ୍ଷକ ପଙ୍କଜ କୁମାର ନାୟକ ସହ ଉପ ନିରୀକ୍ଷକ ସୁମନ୍ତ କୁମାର ମାଝୀ, ଅନ୍ୟ ଅବକାରୀ କର୍ମଚାରୀମାନେ ଅମ୍ବାଦଳା ଥାନା ଅଞ୍ଚଳରେ ବେଆଇନ ଦେଶୀ ମଦ ରନ୍ଧା ସହ କାରବାର କରୁଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲେ। ଅମ୍ବାଦଳା ଥାନା ଅଧୀନସ୍ଥ ଜନାବାଲି, ଗଇବାଇଲି, ଅମ୍ଲାଭଟା ଏରିଆରୁ ଚଢ଼ାଉ କରି ବେଆଇନ ଚୋରା ମହୁଲି ଦେଶୀ ମଦ ଫେଣଯୁକ୍ତ ତାଡ଼ି ବିପୁଳ ପରିମାଣର ଜବତ କରିବା ସହ ପରିବହନର ବ୍ୟବସ୍ଥା ନଥିବାରୁ ଢାଳି ନଷ୍ଟ କରିଦେଇଥିବା ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଅଧିକାରୀଙ୍କ ସହ ଏକ ଦଳ ଦେଶୀ ମଦ କାରବାର କରାଯାଉଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଓ ସେଠୁ ମୋଟ 725 ଲିଟର ତାଡ଼ି ମହୁଲି ମଦ, 8 ଗୋଟି ମୋଟର ସାଇକେଲ ଜବତ କରିବା ସହ 8 ଜଣଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।